ଇମିଡ଼ିଏଟଲି ଡକ୍ଟରଙ୍କ ଡେପ୍ଲୟମେଣ୍ଟ ବଢ଼େଇବେ, ଯେଉଁଫଳରେ ଆମର ଯେଉଁମାନେ ଯାଇଛନ୍ତି ତାଙ୍କର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ହେଇପାରିବ। ତାପରେ ଆମର 10ଟି ଆମ୍ବୁଲାନ୍ସ ଏବଂ ଫାୟାର ଗାଡ଼ିରେ ବି ଲୋକଙ୍କୁ ପଠାହେଇଛି। ଏବେ ଆମ ପାଖରେ ଟୋଟାଲ 6 ଜଣ ଟ୍ରିଟମେଣ୍ଟ ହେଉଛନ୍ତି, ମାଇନର ଅଛି। ଯେଉଁଙ୍କର ବି ଟିକେ ବି ତାଙ୍କର ଇଞ୍ଜୁରି ଅଧିକ ଅଛି, ଆମେ ତାଙ୍କୁ ପଠେଇଛୁ। ଆଉ ଏକ୍ସଟ୍ରା ଯାହା କି ଆସିବ ତାକୁ ଆମେ ବି ପଠେଇବା ପାଇଁ ଅଛି। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। ଆମେ ମେନଲି ସେଠି କେମିତି ଟ୍ରିଟମେଣ୍ଟ ଭଲ ହେଇପାରିବ, ସେଠି ଡକ୍ଟରମାନଙ୍କୁ
ସାର୍, ଆମ୍ବୁଲାନ୍ସ ଯେତିକି ଦରକାର ସେତିକି ପରିମାଣ।
ସେଇଟା ଆମର ଏକ୍ଜାକ୍ଟଲି ନମ୍ବରଟା ମୁଁ କହୁନି। ଆମ ନମ୍ବର ଯୋଉଟା 30 ଜଣ ଯାଇଛନ୍ତି, ଆଉ ଏଠି ଆମର 7 ଜଣ ବର୍ତ୍ତମାନ ଅଛନ୍ତି।
ସାର୍, ପର୍ଯ୍ୟାପ୍ତ ପରିମାଣରେ ଆମ୍ବୁଲାନ୍ସ ନାହିଁ ବୋଲି ଯାହା ବର୍ତ୍ତମାନ।
ଆମ୍ବୁଲାନ୍ସ ଆମେ ପାଖରେ ଯେହେତୁ 30 ଜଣ ଆସିଲେ, ଆମେ ପାଖରୁ ଯେତିକି CHC district headquarter ambulance mobilise କରିକି ନେଲୁ। ଏକ୍ସଟ୍ରା ଫାୟାର ଗାଡ଼ି ବି ରଖାହେଇଛି ଯୋଉଟାରେ, ତେଣୁ ସିଫ୍ଟିଂରେ କିଛି ଇସ୍ୟୁ ନାହିଁ। ତେଣୁ ସେଇଟା ଏସ୍ସିବି ଆମେ ଯେତେବେଳେ ରେଫରାଲ ଆରମ୍ଭ ହେଲା, ଏସ୍ସିବିର ଆଡମିନିଷ୍ଟ୍ରେଟିଭ ଅଫିସର ସହିତ କଥା ହେଲା ଯେ ବର୍ନ ୱାର୍ଡ ଯୋଉଟା କ୍ୟାଜୁଆଲିଟିରେ ଇମିଡ଼ିଏଟଲି ଡକ୍ଟର ବଢ଼ା ହେବ। ତାପରେ ଯେତେବେଳେ ଆମ ଲୋକ ପହଞ୍ଚିବେ, ଇମିଡ଼ିଏଟଲି ବର୍ନ ଟ୍ରିଟମେଣ୍ଟଟା ହେଇପାରିବ। ସେଇଟା ଆମେ ସେଇ 1 ଆୱାରରେ ସେଇଟା ହିଁ ଆମେ ମେନଲି ବ୍ୟସ୍ତ କରୁଛୁ। ଯୋଉଟା ବର୍ତ୍ତମାନ ପ୍ରିଲିମିନାରୀ ପୋଲିସ ତରଫରୁ ପ୍ରିଲିମିନାରୀ ଇନକ୍ୱାରି ଚାଲିଛି ଯେ ଗୋଟେ କାର୍ତ୍ତିକେଶ୍ୱର ଭସାଣି ଚାଲିଥିଲା, ଭସାଣି ବେଳେ ଗୋଟେ ମିସମ୍ୟାଚିଂ ବାଣ ଫାଟିକି କେମିତି ଗୋଟେ ହେଇଛି, ପରବର୍ତ୍ତୀ ତଦନ୍ତରେ ଜଣାପଡ଼ିବ। ଏବେ ଆମେ ଟ୍ରିଟମେଣ୍ଟ କେମିତି କରିବେ ସେ ଉପରେ ଧ୍ୟାନ ଦେବୁ।
ସ୍ଥାନୀୟ ଲୋକମାନେ ଯେଉଁ ପେସେଣ୍ଟ ଅଛନ୍ତି, ସେଠି ବର୍ନ ୟୁନିଟ୍ ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ବର୍ନ ଯେହେତୁ ଆମର ଯୋଉଠି ବି ସସ୍ପେକ୍ଟ କେସ୍, ଡକ୍ଟର ମାନେ କହିଲେ ଯେ ନାଇଁ, ବେଟର ହାୟର ଟ୍ରିଟମେଣ୍ଟ ହେଇପାରିବ, ତେଣୁ ଆମେ ଟାଇମ୍ ୱେଷ୍ଟ ନ କରିକି ଏସ୍ସିବି ପଠେଇଦେଲୁ, କାରଣ ଲାଇଫଟା ବହୁତ ପ୍ରିସିୟସ୍ ଅଛି। ଏବଂ ସେଠି ଆମେ କୋଅର୍ଡିନେଟ୍ କଲୁ ଯେମିତି ବେଷ୍ଟ ପସିବୁଲ୍ ଇମିଡ଼ିଏଟଲି ଡକ୍ଟର ତାକୁ ଆଟେଣ୍ଡ କରିବେ।
ସାର୍, ଏ ସମୟରେ ଆଶା କ'ଣ କରିବେ ଜିଲ୍ଲା ପ୍ରଶାସନ ପକ୍ଷରୁ?
ମାଇନର ଇଞ୍ଜୁରି ଥିଲା, ଆମେ ଏଠି ଆମେ ନିଶ୍ଚିତ ଭାବରେ କହିବୁ ଯେ ଯେଉଁମାନେ ରେଫର ହେଇଛନ୍ତି ସମସ୍ତେ ସୁସ୍ଥ ରୁହନ୍ତୁ, ତାଙ୍କୁ ବେଷ୍ଟ କ୍ୱାଲିଟି ଟ୍ରିଟମେଣ୍ଟ ମିଳୁ। ଏବଂ ଏଠି ଯେଉଁମାନେ ଅଛନ୍ତି ମାଇନର ଇଞ୍ଜୁରି, ଆଉ ବି ଆସିଲେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବୁ। ଆଉ ଟିକେ ବି ଡାଉଟ୍ କେସ୍ ଆସିଲେ ହାୟର ଟ୍ରିଟମେଣ୍ଟ ପାଇଁ ଏସ୍ସିବି ରେଫର କଲୁ, ଏକ୍ସଟ୍ରା ଗାଡ଼ି ବି ରଖାହେଇଛି।
Thank you sir.
A case ତ ଆମ ଟାଉନର ବାହାର କେସ୍। ଆମେ ଶୁଣିଲା ପରେ ଟାଉନରେ ଥିଲୁ, ଆସି ପହଞ୍ଚିଲୁ। ଏଠି ସମ୍ପୂର୍ଣ୍ଣ ରୂପେ ରାଜନୀତି ଚାଲିଛି। କେମିତି ପେସେଣ୍ଟ କଟକ ପହଞ୍ଚିବ ସେ ଚିନ୍ତା ଏଠି କାହିଁ ନାହିଁ। କେନ୍ଦ୍ରାପଡ଼ା ହସ୍ପିଟାଲରେ ଡକ୍ଟର ନାହାନ୍ତି, ଟ୍ରିଟମେଣ୍ଟ କରିବାକୁ ପେସେଣ୍ଟ ପାଖରେ କେହି ନାହାନ୍ତି। କିନ୍ତୁ କ'ଣ ନା ଆମର ଫାୟାର କେସ୍ ହେଇଛି। ଜବରଦସ୍ତ କଲା ପରେ 108 ଆସିକି ନେଇକି ଯାଇଛି ପେସେଣ୍ଟକୁ।
କେତେ ପେସେଣ୍ଟ ଯାଇଛନ୍ତି ପାଖାପାଖି?
ପାଖାପାଖି
ନା, 20।
20ରୁ କମ୍ ହେବେ ପେସେଣ୍ଟ ଯାଇଛନ୍ତି।
20ରୁ କମ୍।
କିନ୍ତୁ ଏଠି ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ରାଜନୀତିକ ଲୋକ, ଶାସନ ଏବେ ଯାହା
କ'ଣ ସମସ୍ୟା ଦେଖିଲେ ହସ୍ପିଟାଲରେ?
ହସ୍ପିଟାଲରେ କେବଳ ରାଜନୀତି ଚାଲିଛି।
ସମସ୍ୟା କ'ଣ ଦେଖିଲେ?
ଯେଉଁମାନଙ୍କର ପାୱାର ଅଛି ବର୍ତ୍ତମାନ ସମୟରେ, ସେମାନେ ରାଜନୀତି କରୁଛନ୍ତି। ପେସେଣ୍ଟ କେମିତି କଟକ ମେଡ଼ିକାଲ ଯିବେ ସେ ଚିନ୍ତା କାହାର ନାହିଁ। ସମସ୍ତେ ମିଡ଼ିଆ ଆଗରେ ବାଇଟ୍ ଦେବାକୁ ତତ୍ପର।
କ'ଣ ସମସ୍ୟା ଦେଖିଲେ ମେଡିକାଲ ସମୟରେ?
ଡକ୍ଟର ଆକ୍ଟିଭ ନାହାନ୍ତି। ଯୋଉଠି ଆମର ଡ୍ରେସିଂ ହୁଏ, ପେସେଣ୍ଟକୁ ପ୍ରଥମ ଚିକିତ୍ସା, ପ୍ରାଥମିକ ଚିକିତ୍ସା ସେଟା କରାଯାଉ ନାହିଁ କେନ୍ଦ୍ରାପଡ଼ା ହସ୍ପିଟାଲରେ।
ଆମ୍ବୁଲାନ୍ସ ସୁବିଧା ନଥିଲା?
ଆମ୍ବୁଲାନ୍ସ ଆସିଲା, କଟକ ଟ୍ରାନ୍ସଫର ହେଲେ, କିନ୍ତୁ ବହୁତ ପରେ। ଯୋଉଟା ବାହାର ହସ୍ପିଟାଲରେ ଜଲ୍ଦି ହୁଏ, ସେଟା ଆମ ହସ୍ପିଟାଲରେ ନାହିଁ। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏପର୍ଯ୍ୟନ୍ତ କେହି ନାହାନ୍ତି। କେବଳ ଧନ୍ୟବାଦ ଦେବି କେନ୍ଦ୍ରାପଡ଼ା ଟାଉନର IIC Tapan Nayak sir, ଯିଏକି ଆସି ବିନା ଡ୍ରେସ୍ରେ ପେସେଣ୍ଟମାନଙ୍କୁ ଆମ୍ବୁଲାନ୍ସରେ ପୁରେଇ କଟକ ପଠେଇଲେ। ଧନ୍ୟବାଦ ଦେବି କେନ୍ଦ୍ରାପଡ଼ା IIC Tapan.
ପ୍ରତିବର୍ଷ ଭଳି ବାଲିଆ ଅଞ୍ଚଳର ଗଣପର୍ବ କାର୍ତ୍ତିକେଶ୍ୱର ପୂଜାର ଆଜି ଥିଲା ଉଦଯାପନୀ ଉତ୍ସବ। ଭସାଣି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଶେଷ ପର୍ଯ୍ୟାୟରେ ଅତି ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ବାଣ କିଛି ଶ୍ରଦ୍ଧାଳୁଙ୍କ ଉପରେ ଖସି ପଡ଼ିଥିଲା, ଯାହାଫଳରେ ପ୍ରାୟ 25ରୁ 30 ଜଣ, 40 ଜଣ ଆହତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲକୁ ଆସିଥିଲେ ଏବଂ ଏଠୁ ପ୍ରାୟ 25-30 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ, ଗୁରୁତର ହେଇଯିବାରୁ ସମସ୍ତଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ମହାପ୍ରଭୁ ଗୋପୀନାଥଙ୍କ କୃପାରୁ ଆମେ ଆଶା କରୁଛୁ ସମସ୍ତେ ସୁସ୍ଥ ହୋଇ ଶୀଘ୍ର ଘରକୁ ପ୍ରତ୍ୟାବର୍ତ୍ତନ।
କେତେ ପାଖାପାଖି ଆହତ ହେଇଛନ୍ତି?
ଆହତ ହୋଇଛନ୍ତି 25ରୁ 32 ଜଣ ଭଳି ଆହତ ହୋଇଛନ୍ତି।
ଜିଲ୍ଲାପାଳ ହୁଅନ୍ତୁ କି ଉପଜିଲ୍ଲାପାଳ, କିଏ ଉପସ୍ଥିତ ଅଛନ୍ତି?
ଜିଲ୍ଲା ପ୍ରଶାସନ ବେଶ ସମ୍ବେଦନଶୀଳ ହେଇପଡ଼ିଛି, ବେଶ ସଚେତନ ଅଛି ଏବଂ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଛି।
ଆଚ୍ଛା, ଆମ୍ବୁଲାନ୍ସ ବ୍ୟବସ୍ଥା ସଫିସିଏଣ୍ଟ ମିଳିଲା କି?
ଆମ୍ବୁଲାନ୍ସ ସଫିସିଏଣ୍ଟ ନଥିଲା, ତଥାପି ପୋଲିସ ଆରେଞ୍ଜମେଣ୍ଟ କରି ନିୟର ବାଇ ଷ୍ଟେସନ ସବୁ ଆମ୍ବୁଲାନ୍ସ ମଗାଇଛି। ପ୍ରାୟ 10ରୁ 12ଟା 108 ଆମ୍ବୁଲାନ୍ସ କଟକ ଯାଇଛି ରୋଗୀଙ୍କୁ ନେଇକି।
ଆଚ୍ଛା, ପରମିଶନ ପାଇଁ ପୋଲିସ ତ ପରମିଶନ କାଟୁଛି, କିନ୍ତୁ ସେଠି ପାଇଁ ପୋଲିସ ପ୍ରଶାସନ ସେଠି ଡ୍ୟୁଟି ଥିଲା?
ପୋଲିସ ସତର୍କ ଥିଲା, ସଚେତନ ଥିଲା। ପୋଲିସ ବି ଶାନ୍ତି ଶୃଙ୍ଖଳା ରକ୍ଷାରେ ବ୍ୟସ୍ତ ଥିଲା। ଏ ଗୋଟେ ଅଘଟଣ, ଦୁର୍ଘଟଣାପୂର୍ଣ୍ଣ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଏମିତି ଆର ପୁନରାବୃତ୍ତି ନ ହଉ।
Thank you.
ପ୍ରାୟ ପାଖାପାଖି 30 ଜଣ ପେସେଣ୍ଟ ଆସିଥିଲେ। ଆମେ ଯାହା ଆମ ଖାତାରୁ ଅଛି, ଆମେ ପାଖାପାଖି 24 ଜଣ ଖଣ୍ଡେ ରେଫର କରିଛୁ। 24 ଜଣ ରେଫର କରିଛୁ, ଆଉ 4 ଜଣ 5 ଜଣ ଅଛନ୍ତି ଆମର ୱାର୍ଡ଼ରେ ରଖାହେଇଛି। ଆଉ ତାପରେ ବି ପୁଣି ଆସୁଛନ୍ତି। ତେଣୁ ଯେଉଁମାନେ ସିରିୟସ୍ ଥିଲେ, ସେମାନେ ହିଁ ରେଫର ହେଇଛନ୍ତି। ଆଉ ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ସିରିୟସ୍ କେତେ ଅଛନ୍ତି?
ସେଥିରୁ ସିରିୟସ୍ ପ୍ରାୟ ଯେଉଁମାନେ ସିରିୟସ୍ ଥିଲେ, ସେମାନଙ୍କୁ ହିଁ 50% ଉପରେ ଯେଉଁମାନେ ଥିଲେ, ସେଗୁଡ଼ା ବର୍ନ କେସ୍, ସେଗୁଡ଼ା ସବୁ ପଠାଇଯାଇଛି।